ଗୁଗଲ ଜେମିନାଇ ଆଉ ଏଇଭଳିଆ ଏଆଇ ଫଟୋ ଟ୍ରେଣ୍ଡସ୍ ପାଇଁ ତୁମେ ଫ୍ୟୁଚରରେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବ। କାହିଁକି, ଆସନ୍ତୁ ଜାଣିବା। ଗତ କିଛି ଦିନ ଭିତରେ 500 ମିଲିୟନ, ମାନେ 50 କୋଟିରୁ ବି ବେଶୀ ଇମେଜେସ୍ ଗୁଗଲ ନାନୋ ବାନାନା ଏବଂ ଏଇଭଳିଆ କିଛିଟା ଏଆଇ ଟୁଲ୍ ମାଧ୍ୟମରେ ବଲିଉଡ ଷ୍ଟାଇଲ୍ ଆଉ ରେଟ୍ରୋ ଇମେଜେସ୍ କ୍ରିଏଟ୍ ହେଲାଣି। ସବୁଠୁ ଦୁଃଖର ବିଷୟ ଏଇଆ ଯେ 90%ରୁ ବେଶୀ ଫଟୋଜ୍ ମହିଳାମାନଙ୍କର। ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ ଆଉ ବେଶୀରୁ ବେଶୀ ସେୟାର କରିବ, ସୋ that ଯେଉଁମାନେ ଏ ଭୁଲ ଅଲରେଡ଼ି କରିନାହାନ୍ତି, ସେମାନେ କରିବେନି। ଯେତେବେଳେ ତମେ ନିଜର ଗୋଟେ ଆକ୍ଚୁଆଲ ଫଟୋକୁ ଅପଲୋଡ଼ କର, ସେତେବେଳେ ଏଆଇ କମ୍ପାନିଜ୍ ତାକୁ ଷ୍ଟୋର କରିବା, ତାକୁ ଆନାଲାଇଜ୍ କରିବା ଏବଂ ତାକୁ ରିୟୁଜ୍ କରିବାର ପରମିଶନ ତା ପାଖରେ ରଖେ। ଗୁଗଲ ଜେମିନାଇର ପ୍ରାଇଭେସି ପଲିସି କହୁଛି କି ତମ ଡେଟାକୁ ସିଏ ବାଇ ଡିଫଲ୍ଟ 18 ମାସ ଯାଏଁ ଷ୍ଟୋର କରିକି ରଖିପାରିବ। ଆଉ ମେ ବି ତମର କିଛି ଡେଟା ଗୁଗଲ ପାଖରେ 3 ବର୍ଷରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଷ୍ଟୋର ହେବାର ପରମିଶନ ଅଛି। ଗୁଗଲ ଜେମିନାଇ ଆଉ ଚାଟ୍ ଜିପିଟି ପରି ବଡ଼ ବଡ଼ ଏଆଇ କମ୍ପାନୀ ମାନଙ୍କର ଏଇଆ ଅବସ୍ଥା। ଯଦି ଆପଣ କୌଣସି ଅନଅଥରାଇଜ୍ଡ ଏଆଇକୁ ନିଜର ଫଟୋ ଦେଉଛନ୍ତି, ତାହେଲେ ନେକ୍ସଟ ଟାଇମ୍ ଯଦି କୌଣସି ଡିପ୍ ଫେକ୍ ଆଡଲ୍ଟ ଭିଡ଼ିଓ ନହେଲେ ଅଲଗା କିଛି ସ୍କାମ୍ ଆଉ ଫେକ୍ ଆଡ୍ସରେ ନିଜର ଫଟୋ ବା ନିଜର ଫେସ୍ ଭଳି କିଛି ଦେଖିବେ, ତାହେଲେ ଆଶ୍ଚର୍ଯ୍ୟ ହେବେନି। ଦୁନିଆର କୌଣସି ବି ଏଆଇ ସହିତ ତମେ କରୁଥିବା କଥାବାର୍ତ୍ତା ବା ତା ସହିତ ସେୟାର କରୁଥିବା ଇନଫର୍ମେସନ୍ ଆଉ ଡେଟାର କୌଣସି ବି ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ନାହିଁ, ଯାହାର ଅର୍ଥ କି ସେ କମ୍ପାନୀ ଏ ଡେଟାକୁ ଷ୍ଟୋର କରିବ, ତାକୁ ଆନାଲାଇଜ୍ କରିବ, ତାକୁ ସେୟାର ମଧ୍ୟ କରିବ ଏବଂ ଦରକାର ପଡ଼ିଲେ ତାର ଫ୍ୟୁଚର ଏଆଇ ମଡେଲ୍ସ ଗୁଡ଼ିକୁ ଏହା ସହିତ ଟ୍ରେନ୍ ବି କରିବ। ସୋ ନେକ୍ସଟ ଟାଇମ୍ କୌଣସି ସୋସିଆଲ ମିଡ଼ିଆର ପପୁଲାର ଟ୍ରେଣ୍ଡରେ କୁଲ୍ ବନିବା ଆଗରୁ ଏଆଇ ସହିତ ନିଜର ପର୍ସନାଲ ଇନଫର୍ମେସନ୍ ଆଉ ପର୍ସନାଲ ଡେଟା ଭାବି ଚିନ୍ତିକି ସେୟାର କରିବ।